ହ୍ୟାଲୋ ଗାଇସ୍, ଏବେ ଆମେ ଦେଖିବା ଦୁଧରୁ କେମିତି ଖୁଆ ବନାଯାଏ, ଫୁଲ୍ ରେସିପି। ଆମେ ଦୁଧକୁ ଏବେ କଡ଼େଇରେ ମାପିକି ଢାଳିବା। ଆମର ଦୁଧ ଦେଖ, ଏବେ କଡ଼େଇରେ ମପା ଚାଲିଛି। ଆପଣ ଦୁଧ ମାପିକି ନେଇପାରିବେ କି ସେମିତି ନେଇପାରିବେ, କିଛି ଅସୁବିଧା ନାହିଁ। ଆମର ଦୁଧ ଏବେ ମପା ଚାଲିଛି। ଆମର ଏବେ ଦୁଧ ମାପିବା ଏବେ କମ୍ପ୍ଲିଟ୍। ଏବେ ଆମେ ଗ୍ୟାସ୍ ଲଗେଇକି ଦୁଧକୁ ଗରମ କରିବା। ଆମର ଏବେ ଦୁଧ ଏଠି ଗରମ ଚାଲିଛି। ପୁରା କନଷ୍ଟାଣ୍ଟ ଦୁଧ ଘାଣ୍ଟିବେ ଯେପର୍ଯ୍ୟନ୍ତ ନିଚେ ନ ଲାଗିଯିବ। ଏମିତି କନଷ୍ଟାଣ୍ଟ ଘାଣ୍ଟି ଚାଲିଥିବେ, ଏମିତି କଡ଼େଇ ତଳେ ନ ଲାଗିବ। ଏମିତି ଆମ ଦୁଧ ଦେଖ ମରିକି ପୁରା 50% ମରିଗଲାଣି। ପୁରା ଟୋଟାଲି ଏମିତି କନଷ୍ଟାଣ୍ଟ ଘାଣ୍ଟି ଚାଲିଥିବେ ଯେପର୍ଯ୍ୟନ୍ତ ପୁରା ଦୁଧଟା ମରି ମରି ପୁରା ଡ୍ରାଏ ହେଇଯିବ। ତାହେଲେ ଜାଣିବ ଖୁଆ ଆମର କମ୍ପ୍ଲିଟ୍ ହେଲା। ଏମିତି କନଷ୍ଟାଣ୍ଟ ଫୁଲ୍ ଘାଣ୍ଟିବେ, ଟୋଟାଲ୍ ଘାଣ୍ଟିବା ବନ୍ଦ କରିବେନି, ନହେଲେ କଡ଼େଇ ତଳେ ଲାଗିଯିବ। ଏମିତି ପୁରା କନଷ୍ଟାଣ୍ଟ ଘାଣ୍ଟି ଚାଲିଥିବେ। ଦେଖନ୍ତୁ ଆମ ଦୁଧ କେମିତି ଘଣ୍ଟା ହେଉଛି, ସେମିତି ପୁରା କଣ୍ଟିନ୍ୟୁ ଘାଣ୍ଟିବେ, ଘାଣ୍ଟିବା ଟୋଟାଲ୍ ବନ୍ଦ କରିବେନି। ଦୁଧ ଆମର ମରିକି ପୁରା ଆସ୍ତେ ଆସ୍ତେ ମୋଟା ହେଇଗଲାଣି। କିନ୍ତୁ ପୁରା ଟୋଟାଲ୍ ମରି ମରି ପୁରା କଡ଼େଇରେ ପୁରା ଡ୍ରାଏ ହେଇଯିବ। କେମିତି ଘଣ୍ଟା ସେଇ ହିସାବରେ ପୁରା ଘଣ୍ଟା ଘାଣ୍ଟି ଚାଲିବେ, ଟୋଟାଲ୍ ଘାଣ୍ଟିବା ବନ୍ଦ କରିବେନି। ଏମିତି ଭଲ ଭାବେ ପୁରା ଘାଣ୍ଟିବେ। ଦେଖ, ଆମର ପୁରା ସେ ଦୁଧ ମରିକି ଏବେ ପୁରା ଡ୍ରାଏ ହେଇଗଲାଣି। ଆମର ଏବେ ଖୁଆ ଏବେ କମ୍ପ୍ଲିଟ୍ ପୁରା। ଏବେ ଆମେ କଡ଼େଇ ଚାରିକଡ଼ ଲଗେଇଦେବା, ଯେମିତି ଖୁଆଟା ପୁରା ଜଲ୍ଦି ଶୁଖିଯିବ। ଦେଖ, ଆମର ଖୁଆ ଏବେ ପୁରା ଶୁଖିଗଲା। ଏବେ ଆମେ କଡ଼େଇରୁ ଚାରିକଟା ପୁରା ରାମ୍ପିଦେବା। ଯେକୌଣସି ରାମ୍ପିଦେଲେ ଆମର ଏବେ ଖୁଆ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଗୋଲ ପେଣ୍ଡୁ ଟାଇପ୍ର କରିକି ଗୋଟେ ଟ୍ରେକୁ ବାହାର କରିଦେବା। ଦେଖ, ଖୁଆ ଆମର କେମିତି ରମ୍ପା ହେଉଛି, ସେଇ ହିସାବରେ ରାମ୍ପିବେ। ପୁରା ଶୁଖିଗଲା ପରେ ହିଁ ବାହାର କରିବେ। ଶୁଖିଗଲା ପରେ ଏମିତି ହାତରେ ପୁରା ଦେବେ। ଦେଲା ପରେ ପୁରା ଏଥିରୁ ଗୋଲ ବଡ଼ ପେଣ୍ଡୁ ଟାଇପ୍ର ହେଇଯିବ, କିଛି ଅସୁବିଧା ନାହିଁ। କେମିତି ଅଛି ଆମର ଖୁଆ ଏବେ ପୁରା କମ୍ପ୍ଲିଟ୍।